ଆମେରିକା ପକ୍ଷରୁ ଇରାନ ଏବଂ ତାହା ସହିତ ଆର୍ଥିକ ବାଣିଜ୍ୟିକ ସମ୍ପର୍କ ରଖିଥିବା ଦେଶଗୁଡ଼ିକ ଉପରେ କଠୋର କଟକଣା ବା ସାଙ୍କସନ୍ସ ଲଗାଇବା ପାଇଁ ଏକ ବଡ଼ ଧମକ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ଇରାନ ବିରୋଧରେ ଏକ ଅଭୂତପୂର୍ବ ଅର୍ଥନୈତିକ ଅଭିଯାନର ଘୋଷଣା କରିଛନ୍ତି। ଏହାକୁ ସେମାନେ ଇକୋନୋମିକ୍ ଡି ଡେ ବୋଲି ଆଖ୍ୟା ଦେଇଛନ୍ତି। ଯେଉଁ ଦେଶ, ବ୍ୟାଙ୍କ କିମ୍ବା ବ୍ୟବସାୟିକ ସଂସ୍ଥାଗୁଡ଼ିକ ଇରାନ ସହିତ ଆର୍ଥିକ ନେଣଦେଣ, ତେଲ ଆମଦାନୀ, ବ୍ୟାଙ୍କିଂ ସେବା କିମ୍ବା ବାଣିଜ୍ୟିକ ସମ୍ପର୍କ ଜାରି ରଖିବେ, ସେମାନଙ୍କ ଉପରେ କଠୋର ଦ୍ୱିତୀୟ ପର୍ଯ୍ୟାୟ କଟକଣା ବା ସେକେଣ୍ଡାରୀ ସାଙ୍କସନ୍ସ ବା ଶୁଳ୍କ ବା ଟାରିଫ ଲଗାଯିବ। ଆମେରିକାର ଅର୍ଥନୈତିକ ଚାପର ଜବାବରେ ଇରାନର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ପକ୍ଷରୁ ଚେତାବନୀ ଦିଆଯାଇଛି, ଯଦି ଆମେରିକା ଏପରି ଅର୍ଥନୈତିକ ଯୁଦ୍ଧ ଚଲାଏ, ତେବେ ଇରାନ ପାରସ୍ୟ ଉପସାଗର ଏବଂ ହରମୁଜ ପ୍ରଣାଳୀରୁ ତେଲ ରପ୍ତାନୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବ। ଆମେରିକାର ଏ ପଦକ୍ଷେପ ଚୀନ, ରୁଷ ଏବଂ ଅନ୍ୟ କେତେକ ଦେଶ ଉପରେ ଚାପ ପକାଇବ, ଯେଉଁମାନେ ଇରାନ ସହିତ ବାଣିଜ୍ୟର ସମ୍ପର୍କ ରଖିଛନ୍ତି। ଏହାଦ୍ୱାରା ବିଶ୍ୱସ୍ତରରେ ଅଶୋଧିତ ତୈଳ ମୂଲ୍ୟ, ବାଣିଜ୍ୟ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
Now a time for world leaders to make a decision between prosperity and isolation, peace and terror, America and Iran. The campaign we begin today will gather force with every day that follows, and it will not end until this regime stands alone.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ରହିଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ। ପ୍ରଫେସର ପ୍ରଧାନ, ଏଇ ଯେଉଁ ଡି ଡେ, ଇକୋନୋମିକ୍ ଡି ଡେ ଘୋଷଣା ଆମେରିକାର ଏବଂ ଯେଉଁ କଟକଣା, ମାନେ ଖାସ କରି ଯଦି ଆପଣ ଦେଖିବେ ଇକୋନୋମିକ୍ କଟକଣା, ଇଏ ବେଶ ପ୍ରଭାବିତ କରିବା ପାଇଁ ଯାଉଛି। ମାନେ ଆକୁ ଆପଣ କେମିତି, ଗୋଟେ ଅଜବ ପ୍ରକାର ଆମେରିକାର କଟକଣା ନୁହେଁ କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଅପରେସନ ଇକୋନୋମିକ ଆଉଟକାଷ୍ଟ ଟ୍ରମ୍ପ ଲଞ୍ଚ କରିଛନ୍ତି ଏବଂ ବେସେଣ୍ଟ ଯାହା କହୁଛନ୍ତି, ତାର ମୂଳ ଏଜେଣ୍ଡା ହେଲା ଯେ ଇରାନକୁ ଗୋଟେ ପ୍ରକାର ଇକୋନୋମିକାଲି ବାସନ୍ଦ କରିଦେବା, ଏକ ଘରକିଆ କରିଦେବା ଏବଂ ତା ସହିତ କୌଣସି ପ୍ରକାର ଅର୍ଥନୈତିକ କାରବାର କିମ୍ବା ବାଣିଜ୍ୟିକ କାରବାର କୌଣସି କଣ୍ଟ୍ରି ଯଦି କରନ୍ତି, ତା ଉପରେ ଗୋଟେ ପ୍ରକାର ସାଙ୍କସନ ଲଗେଇବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ତାକୁ ଆମେ ଦିଟା ପର୍ସପେକ୍ଟିଭରେ ଦେଖିପାରିବା। ଗୋଟେ ହେଲା ଯେ ଆମେରିକା ତାର ଯୋଉ ହେଜିମନିକ ଚାଲ ଅଛି ତାକୁ ଚଲାଉଛି। କୌଣସି ନା କୌଣସି ଜାଗାରେ ଆମେରିକା ନିଜେ ଫ୍ରଷ୍ଟ୍ରେଟ ହେଇଛି, ଯେହେତୁ ଇରାନ ଆମେରିକା ଭିତରେ ଯୋଉ ଯୁଦ୍ଧ ଚାଲିଥିଲା ତାର ଶାନ୍ତିପୂର୍ଣ୍ଣ ସମାଧାନ ହେଇପାରୁନାହିଁ। ଦ୍ୱିତୀୟ ଜିନିଷଟି ହେଲା, ଯେହେତୁ ଇରାନ ଆମେରିକା କଥା ମାନୁନାହିଁ କିମ୍ବା କମ୍ପ୍ଲିଟ ସରେଣ୍ଡର କରୁନାହିଁ, ତେଣୁକରି ଇରାନ ବର୍ତ୍ତମାନ ଯୁଦ୍ଧ କରିବା ପରିସ୍ଥିତିରେ ନାହିଁ, କାରଣ ତାର ନିଜସ୍ୱ ଏକ୍ସଚେକର ଉପରେ ବି ଏହାର ପ୍ରଭାବ ପଡୁଛି। ତେଣୁକରି ସେ ଗୋଟେ ଅର୍ଥନୈତିକ କଟକଣା ଲଗାଉଛି ଏବଂ ସେ ଅର୍ଥନୈତିକ କଟକଣା ହେଲା ଯେ ଇରାନକୁ କମ୍ପ୍ଲିଟଲି ଡଲାର ସିଷ୍ଟମ ଭିତରୁ ବାହାର କରିବା ଏବଂ ତା ସହିତ ପାର୍ଟିକୁଲାରଲି ଯୋଉ ଅଏଲ ଟ୍ରେଡ ହଉଛି, ଚାଇନା ହୁଅନ୍ତୁ, ସାଉଦି ଆରବ ହୁଅନ୍ତୁ, ଟର୍କି ହୁଅନ୍ତୁ, ସେମାନେ ହଉଛନ୍ତି ତାର ମେଜର ଅଏଲ ପରଚେଜର। ତ ଯଦି କଟକଣା ଲାଗେ, ହୁଏତ ଚାଇନା, ଟର୍କି ଏବଂ ୟୁଏଇ ଉପରେ ପ୍ରଥମ ଲାଗିବ। କିନ୍ତୁ ଆମେରିକା ପାଖରେ ସେଇ କ୍ୟାପାବିଲିଟି ଅଛି କି ସେ ଚାଇନାକୁ କଟକଣା ଲଗେଇ ପାରିବ କିମ୍ବା ସାଙ୍କସନ ଲଗେଇ ପାରିବ?
ନା, ଇଏ ତ ଏମିତି କଥା ହେଇଗଲା ସେ ତ ପ୍ରଫେସର ପ୍ରଧାନ, କି ଯଦି ମାନେ ମୁଁ ନୁହେଁ ତ ଆଉ କେହି ନୁହେଁ, କିନ୍ତୁ ଜବରଦସ୍ତି ଏମିତି ଯଦି ଆମେ କହିବା ବିଶ୍ୱର ସବୁ ରାଷ୍ଟ୍ର ଉପରେ ନିଜର ଯେଉଁ ନିଷ୍ପତ୍ତିକୁ ଯେଉଁ ଫୋର୍ସ କରୁଛନ୍ତି ଟ୍ରମ୍ପ ବା ଆମେରିକା ପକ୍ଷରୁ ଯେଉଁ କରାହେଉଛି, ଆକୁ ପୁରା ଯଦି ଆମେ କହିବା ପୁରା ୱାର୍ଲଡ ୱାଇଡ୍ ଯେଉଁ ସୁପର ପାୱାର ରାଷ୍ଟ୍ର ଗୁଡ଼ିକର ଅଛି ତାକୁ ମାନିବେ ତ?
ସେଇଟା ବି ଦେଖିବାର କଥା।
ସେଇଟା ହେଉଛି ବଡ଼ ପ୍ରଶ୍ନ। ସେକେଣ୍ଡାରୀ ସାଙ୍କସନ୍ ମାନେ କେତେ ଦୂର ଯଦି କହିବା ଆମେରିକାର ଇଏ ଗୋଟେ ବଡ଼ ଆର୍ଥିକ ଅସ୍ତ୍ର ହେବ କି?
ଦେଖନ୍ତୁ, ଦିଟା ଜିନିଷ, ମୁଁ ନୁହେଁ ତ କେହି ନୁହଁ ବା ମାଇ we is highway, ଏଇଟା କିଛି ନୂଆ କନସେପ୍ଟ ନୁହଁ। ଆପଣଙ୍କର ଯେତେବେଳେ ଗ୍ରେଟ୍ ଡିପ୍ରେସନ ହେଇଥିଲା 1930ରେ, ସେଇ ସମୟରୁ ହିଁ beggar the neighbour theory western country ମାନେ ଲଗେଇ ଆସିଛନ୍ତି। ମାନେ ପଛେ ମୋର ପଡୋଶୀ ଗରିବ ହେଇଯାଉ, କିନ୍ତୁ ମୁଁ ଯେମିତି ବିତ୍ତଶୀଳ ହେଇ ରହିବି ସେମିତି ରହିବି। ତ ସେଇ ପଲିସିଟା ଯୋଉ ଲିବରାଲ ଇଣ୍ଟରନ୍ୟାସନାଲ ଅର୍ଡର ଅଛି, ସେ ଆମେରିକା ହଉ କି ୟୁରୋପ ହଉ, ସବୁବେଳେ ୟୁଜ କରି ଆସିଛନ୍ତି ଯେତେବେଳେ ତାଙ୍କର ସ୍ୱାର୍ଥରେ ହାନି ଘଟେ। ତ ବର୍ତ୍ତମାନ ଯୋଉ ସିଚୁଏସନ, କାରଣ ଏଇଟା ବର୍ତ୍ତମାନ ୟୁନିପୋଲାର କି ବାଇପୋଲାର ୱାର୍ଲଡ ନାହିଁ, ଗୋଟେ ମଲ୍ଟିପ୍ଲେକ୍ସ ୱାର୍ଲଡରେ ଆମେ ଅଛୁ। ସେଥିରେ ବହୁତ ଗୁଡାଏ ମେଜର ପାୱାର ଅଛନ୍ତି, ଯୋଉମାନେ ହଉ ଚାଇନା ହଉ, ଇଣ୍ଡିଆ ହଉ, ଜାପାନ ହଉ, ବ୍ରାଜିଲ ହଉ, ସାଉଥ ଆଫ୍ରିକା ହୁଅନ୍ତୁ କିମ୍ବା ଜର୍ମାନୀ ହୁଅନ୍ତୁ, ସେମାନଙ୍କର ଯୋଉ ଇକୋନୋମିକାଲ କ୍ୟାପାବିଲିଟି ରହିଛି ସେଇଟାକୁ କୌଣସି ନା କୌଣସି ଜାଗାରେ ଯୋଉ ଇଣ୍ଟରନ୍ୟାସନାଲ ରିଲେସନକୁ ପ୍ରଭାବିତ କରୁଛି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଯୋଉ ଆମେରିକା ତାର ଯୋଉ ଅଲରେଡି ଟାରିଫ ଲଗେଇକିରି ଭିନ୍ନ ଭିନ୍ନ ଦେଶ ସହିତ ଶତ୍ରୁତା କରି ଆସିଛି, ସେହି ପରିପ୍ରେକ୍ଷୀରେ ଯେ ବର୍ତ୍ତମାନ ସେ ସାଙ୍କସନ ଲଗାଉଛି ଏବଂ ଅନ୍ୟ କଣ୍ଟ୍ରି ମାନଙ୍କୁ ବି ଧମକି ଦଉଛି, ସେ ଇଣ୍ଡିଆ ହୁଅନ୍ତୁ କିମ୍ବା ଚାଇନା ହୁଅନ୍ତୁ କିମ୍ବା ଟର୍କି ହଉ କିମ୍ବା ୟୁନାଇଟେଡ ଆରବ ଏମିରେଟ୍ସ ହୁଅନ୍ତୁ,
ତେଣୁ ଆମେରିକାର ଧମକିରେ ମଧ୍ୟ ଇରାନ ତାର ପ୍ରତି ଜବାବ ଦେଇଛି। କିନ୍ତୁ କଥା ହେଉଛି କି ଯଦି ଆମେରିକା ଏଭଳି କରେ, ତାହେଲେ ଇଏ ଗୋଟେ ଇରାନ ବିରୋଧୀ ଚାପ ନା ବିଶ୍ୱ ଅର୍ଥନୀତି ଉପରେ ଗୋଟେ ଆମେରିକାର ଦାଦାଗିରି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ। ଆମ ସହିତ ଥିଲେ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।